ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ଆଜି ଆସିଯାଇଛି ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ। ତେବେ ଗାଡ଼ିରେ ପୋଲିସ ଷ୍ଟିକର ଲଗାଇବା ଆପଣଙ୍କୁ ମହଙ୍ଗା ପଡ଼ିପାରେ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତେବେ ବାଇକ୍ ପଛରେ ନମ୍ବର ପ୍ଲେଟ୍ରେ ସାଧାରଣତଃ ଆପଣ ପ୍ରେସ୍, ପୋଲିସ ଏସବୁ ଲେଖିବାର ଦେଖିଥିବେ। ତେବେ ଏଥର ପୋଲିସ ଷ୍ଟିକର ଲଗାଇବା ପଡ଼ିଯିବ ମହଙ୍ଗା। ଏପରିକି ଏଥିପାଇଁ ପୋଲିସ ବାବୁଙ୍କୁ ମଧ୍ୟ ଗିରଫ ହେବାକୁ ପଡ଼ିପାରେ। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁମ୍ବାଇ ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଯଦି ମହାରାଷ୍ଟ୍ରରେ କୌଣସି ବି ପୋଲିସ ବାବୁଙ୍କର ନିଜ ବାଇକ୍ରେ ପୋଲିସ ଷ୍ଟିକର ଲଗାଇ ପାରିବେ ନାହିଁ, ଏହାଦ୍ୱାରା ଅନେକ ସମସ୍ୟା ହୋଇପାରେ। ଏପରିକି ଅପରାଧୀମାନେ ମଧ୍ୟ ଏହାର ସଦୁପଯୋଗ କରିପାରନ୍ତି। ତେଣୁ ଏହାକୁ ରୋକିବା ପାଇଁ କୋର୍ଟ ଏଭଳି ଅଭିନବ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏହି ନିର୍ଦ୍ଦେଶକୁ ଅବମାନନା କରି କୌଣସି ବି ପୋଲିସ ନିଜର ଗାଡ଼ିରେ ପୋଲିସ ଷ୍ଟିକର ଲଗାନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ଦରକାର ପଡ଼ିଲେ ମଧ୍ୟ ପୋଲିସମାନଙ୍କୁ ଗିରଫ କରାଯିବ। ତେବେ ନିଶ୍ଚିତ ଭାବରେ ଏହି ରୁଲ୍ଟିକୁ ମାନିବା ପାଇଁ ସମସ୍ତେ ବାଧ୍ୟ, କାରଣ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦେଖାଯିବ ଏହି ରୁଲ୍ କେତେ ଦିନ ପର୍ଯ୍ୟନ୍ତ ଲାଗୁ ହେଉଛି ଏବଂ ଏହି ରୁଲ୍ ଦ୍ୱାରା କେତେ ଉପକୃତ ହେଉଛନ୍ତି ଲୋକମାନେ। ତେବେ ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେବେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିନିଅନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।